ଦାଦନ ଦୁଃଖ ସରିବ କେବେ? ଏଥିପାଇଁ ପ୍ରଶାସନ କଣ ନେଉଛି ପଦକ୍ଷେପ? ଓଡ଼ିଆ ପୁଅର ଦୁଃଖକୁ ବୁଝୁନି ରାଜ୍ୟ ସରକାର। ଦାଦନ ନ ଖଟିଲେ ଭୋକରେ ମରୁଛନ୍ତି ପରିବାର। ପୁଣି ଥରେ ଦାଦନ ଶ୍ରମିକର ମୃତ୍ୟୁ ଘଟିଛି। ଏପରି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ହରିଜନ ସାହିରେ। ମୃତ ଜଣକ ହେଲେ ରସାନ୍ତ କୁମାର ମାଳି, ବୟସ 35 ବର୍ଷ। 10 ବର୍ଷ ଧରି ଦାଦନ ଖଟି ପରିବାରକୁ ବଞ୍ଚାଉଥିଲା। ପରିବାର କହିଲେ ସ୍ୱାମୀ ସ୍ତ୍ରୀ। ବିବାହର 2 ବର୍ଷ ନ ପୁରୁଣୁ ନିଜ ସ୍ତ୍ରୀ ନମିତାଙ୍କ ଛାଡ଼ିଲେ ହାତ। ଯାହା ଭାବି ବିବାହ କରିଥିଲେ ତାହା ଆଜି ସାତ ସପନ। ସେପଟେ ସାତ ଭାଇ ଗୋଟେ ବୋଲି ଭଉଣୀ, ଝୁରୁଛନ୍ତି ଭାଇ ଭଉଣୀ। ପୁଅରେ ତତେ କେଉଁ ମହାବାତ୍ୟା ମାରି ନେଇଗଲା ଯେ ଏହି ନିରୀହ ବାପା ମାଙ୍କ ସହ ନିଜ ସ୍ତ୍ରୀ ନମିତାକୁ ଅଧା ବାଟରେ ଛାଡ଼ିଦେଲୁ? ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଇଥିଲେ କେରଳର ଆଙ୍ଗାମାଲି ସହର ଏକ ପ୍ରାଇଭେଟ ଏୟାରଲିଙ୍କ କାଷ୍ଟିଲ ହୋଟେଲରେ ରହି କାମ କରି କିଛି ରୋଜଗାର କରି ବାପା ମାଙ୍କ ସହ ନିଜ ସ୍ତ୍ରୀଙ୍କୁ ବଞ୍ଚାଇଥିଲେ। ହେଲେ କାମ କରି ରାତି ପ୍ରାୟ 11 ଘଣ୍ଟାରେ ନିଜ ଘରକୁ ଫେରୁଥିବା ବେଳେ ପଛପଟରୁ ଏକ ସରକାରୀ ବସ୍ ଧକ୍କା ମାରିଥିଲା, ଯାହା ଫଳରେ ସେହି ସ୍ଥାନରେ ହିଁ ପ୍ରାଣ ହରାଇଲେ ରସାନ୍ତ। ସ୍ଥାନୀୟ ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ରସାନ୍ତକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏବେ ଚନ୍ଦ୍ରଗିରି ଅଞ୍ଚଳରେ ଶୋକର ଛାୟା ଦେଖିବାକୁ ମିଳିଛି। ପୁଣି କେବଳ ରସାନ୍ତ ପୁଅର ମରନ୍ତା ଶରୀରକୁ ଅପେକ୍ଷା। ହେଲେ ଖବର ପ୍ରସାରଣ ପରେ କେବେ ଏହି ଦୁଃଖୀ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବେ, ତାହା ହିଁ ଦେଖିବାକୁ ବାକି ରହିଲା।
ଆମେ ବାହା ହେଇକି 2 ବର୍ଷ ହେଉଥିଲା, ମାସେଟେ ଅଛି 2 ବର୍ଷ ପୁରିବା ପାଇଁ। ପରିବାର ବଶତଃ ମୋ ସ୍ୱାମୀ ମୁଁ ବାହାରକୁ ଯାଇଥିଲୁ ଦାଦନ ଖଟିବା ପାଇଁ। ଦୁର୍ଭାଗ୍ୟବଶତଃ ମୋ ସ୍ୱାମୀଙ୍କୁ ଏକ ଗଭର୍ଣ୍ଣମେଣ୍ଟ ବସ୍ ଆକ୍ସିଡେଣ୍ଟ ହେଇଗଲା। ତାକୁ ଏତେ ଚେଷ୍ଟା କଲୁ, ମେଡିକାଲ ନେଲୁ, ଆଉ ସେ ବଞ୍ଚିଲା ନାହିଁ। ଏତିକି ଅନୁରୋଧ, ସରକାର ଆମର କ୍ଷତିପୂରଣ।
ସରକାର, ଆମେ ବୁଢ଼ା ବୁଢ଼ୀ, ବୁଢ଼ାର ବଳ ନାହିଁ, ମୋର ବଳ ନାହିଁ, ବୁଢ଼ା ତ ଚାଲିପାରୁନାହିଁ। 2 ବର୍ଷ ହେଲା ମୋର ପୁଅ ବାହାରେ ରହିଥିଲା। ମୋର ପୁଅ ଅଣେ ଦିଆଣେ ପଠେଇଲେ ଆମେ ବୁଢ଼ା ବୁଢ଼ୀ ଚଳିବାର। ମୋର ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇ ମରିଗଲା। କିସ ସାହାଯ୍ୟ ଦେବାକୁ ଅଛି ସରକାର, ସାହାଯ୍ୟ ଦେଖ। ମୋର ବୁଢ଼ା ବୁଢ଼ୀର ସାହାଯ୍ୟ ଦିଅ। ମୋର ଆଉ କିଏ ଦେବେ ମୋତେ? ମୋର ପୁଅ ଦେଲେ, ପଠେଇଲେ ଆମେ ଚଳୁ।
ଦିଅନ୍ତୁ।
ମୋ ନାଁ ଅମୂଲ୍ୟ ନାୟକ। ବଡ଼ ଦୁଃଖର ବିଷୟ ଏଇଟା। ଭେଣ୍ଡା ପିଲାଟା, ମାନେ ତାର ବୟସ 30ରୁ 35 ବର୍ଷ ଭିତରେ ହେବ, 34-35 ବର୍ଷ ଭିତରେ ହେବ। ପରିବାରର ଅବସ୍ଥା ଏତେ ଖରାପ, ସେ ବାଧ୍ୟ ହେଇକି ମାନେ ସ୍ତ୍ରୀକୁ ବି ଧରିକି କେରଳ ଦାଦନ ଖଟିବାକୁ ଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ଆମେ ଶୁଣିଲୁ ତାକୁ କୌଣସି ଏକ ବସ୍, ଗଭର୍ଣ୍ଣମେଣ୍ଟ ବସ୍, ସେଇଟା ବି ଆକ୍ସିଡେଣ୍ଟ କରିକି ମାରିଦେଇଛି।
କ'ଣ ଡିମାଣ୍ଡ କ'ଣ ରହିଛି ଆପଣଙ୍କର?
ଡିମାଣ୍ଡ ନିହାତି ଭାବେ, ଯେହେତୁ ତାର ଦୁନିଆ ମାନେ ବୟସ ପଡ଼ିଛି, ପ୍ଲସ୍ ତା ଭରସାରେ ତା ପରିବାରଟା ଚାଲୁଥିଲା, ତେଣୁ ସରକାର ତରଫରୁ ତାଙ୍କୁ ନିହାତି ଗୋଟେ ବଡ଼ ଧରଣର କ୍ଷତିପୂରଣ ମାନେ ଦେବା କଥା। ଆନୁମାନିକ ମୋ ହିସାବରେ ତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କୁ ଦେବା କଥା। ଆଉ ଯେଉଁ ଡେଡ଼୍ ବଡ଼ି ବର୍ତ୍ତମାନ କେରଳରେ ଅଛି, ତାକୁ ସୁରକ୍ଷିତ ଭାବେ କେମିତି ଚନ୍ଦ୍ରଗିରି ପହଞ୍ଚାଇ ପାରିବେ, ଏ ବ୍ୟବସ୍ଥା ବି କରିବା କଥା।
ମୋ ନାଁ ଜିସାଇ କୁମାର ମାଳି। ମୋଠୁ ବଡ଼ ଭାଇ ଯିଏକି ଏକ୍ସପାୟାର୍ଡ଼ କରିଛନ୍ତି, ତାଙ୍କ ନାମ ହେଉଛି ରସାନ୍ତ କୁମାର ମାଳି। ଦୀର୍ଘ 2 ବର୍ଷ ହେଲାଣି ପରିବାରର ପ୍ରତିପୋଷଣ ନିମନ୍ତେ ସେ ବାହାରକୁ ଯାଇ ଦାଦନ ଖଟୁଥିଲେ। କିନ୍ତୁ ଅଚାନକ କାଲି ରାତିରେ ଆମେ ଖବର ଶୁଣିବାକୁ ପାଇଲୁ ଯେ ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ ତାଙ୍କେ କାମ ସାରିକି ଆସିବା ସମୟରେ ପଛପଟରୁ ଧକ୍କା ଦେଇ ତାଙ୍କକୁ ମାରି ଦେଇଛନ୍ତି ସାର୍।
କ'ଣ ଆପଣ କ'ଣ ଚାହୁଁଛନ୍ତି?
ଆମେ ସରକାରକୁ ଅନୁରୋଧ କରୁଛୁ ଯେ ସେଇ ମଢ଼ ଶରୀରକୁ ଯେପରିକି ଗୃହକୁ ପହଞ୍ଚାଇବାରେ ସାହାଯ୍ୟ ସହାନୁଭୂତି କରିବେ।
ଏତିକି ହିଁ ଆମେ ସରକାରଙ୍କ ଠାରେ ଅନୁରୋଧ ଭିକ୍ଷା କରୁଛୁ।
ଆଉ କ'ଣ ଡିମାଣ୍ଡ ଅଛି କି ଆପଣଙ୍କର?
ଯଦି ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ସହାନୁଭୂତି, ଆର୍ଥିକ ସାହାଯ୍ୟ ସହାନୁଭୂତି କି ଅବା କୌଣସି ନିୟମାନୁ ଦୃଷ୍ଟିରେ ସାହାଯ୍ୟ କିଛି ମିଳିବ, ତେବେ ସେଥିରେ ମଧ୍ୟ ଆମେ ଚିର ଉପକୃତ ହେବୁ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।